ରାଉରକେଲା ସହରରେ ଝାଡାବାନ୍ତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହୋଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସରକାରୀ ଡାକ୍ତରଖାନା ସହିତ ସହରର ବିଭିନ୍ନ ଘରୋଇ ଡାକ୍ତରଖାନାରେ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ନିୟମିତ ଭାବେ ବିଭିନ୍ନ ସ୍ଥାନର ଜଳ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ଜାରି ରହିଛି। ହାଲୋଜିନ୍ ବଟିକା, ଓଆରଏସ୍, ସାବୁନ ବଣ୍ଟନ କରାଯିବା ସହ ସମସ୍ତ ବସ୍ତିରେ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଆଶାକର୍ମୀ, ହେଲ୍ଥ ୱାର୍କର, ଅଙ୍ଗନବାଡ଼ି, ଜଳସାଥୀ ସଚେତନତା ଜାରି ରଖିଛନ୍ତି। ହଟସ୍ପଟ୍ ଚିହ୍ନଟ ହୋଇଥିବା ସମସ୍ତ ସ୍ଥାନରେ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଛି। ପାଇପ୍ ଫାଟିଥିବା ସ୍ଥାନରେ ମରାମତି କରାଯାଉଛି। ଆରଏମ୍ଆରସି ଟିମ୍ ସମସ୍ତ ସାମ୍ପଲ ସଂଗ୍ରହ କରି ଭୁବନେଶ୍ୱର ଫେରିଛନ୍ତି। ଟେଷ୍ଟ ରିପୋର୍ଟ ଆସିବା ପରେ ଝାଡ଼ାବାନ୍ତିର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିବ ବୋଲି ରାଉରକେଲା ମହାନଗର ନିଗମ କମିଶନର ଶୁଭଙ୍କର ମହାପାତ୍ର ସୂଚନା ଦେଇଛନ୍ତି।
ଆଡମିସନ୍ସ ବି ବହୁତ କମିଗଲାଣି। ଇଭେନ୍ ଆଜି ସକାଳ ସୁଦ୍ଧା ଆରଜିଏଚ୍ରେ ନମ୍ବର ଅଫ୍ ଆଡମିସନ୍ସ 10ଟା ସୁଦ୍ଧା ହାଜ୍ ବିନ୍, ଆଜିର admission has been less than 10. In addition to that, ୟା ଭିତରେ ୱାଟକୋ ଟିମ୍ ବହୁତ ସକ୍ରିୟ ଭାବରେ ଆରାଉଣ୍ଡ 93ଟା ଲିକେଜ୍ ପଏଣ୍ଟସ୍ ଯେତିକି ଥିଲା ଆମେ ଡିଟେକ୍ଟ କରିକି ଅଲରେଡ଼ି ରିପେୟାର କରିସାରିଲୁଣୁ। ଆମର ଯେତିକି ବସ୍ତି ଅଛି ଆରଏମ୍ସି ଏରିଆରେ, ମୋର୍ ଦେନ୍ 30,000 ସାବୁନ ଆମେ କହିଥିଲୁ, ଓଆରଏସ୍ 60,000 ଆଣ୍ଡ ହାଲୋଜୋନ୍ ଟ୍ୟାବଲେଟ୍ସ ବି କଣ୍ଟିନ୍ୟୁଅସ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ସମସ୍ତ ରିପୋର୍ଟ ସବମିଟ୍ ହେଲା ପରେ, ମେନ୍ ରିଜନ୍ ଜାଣିଲା ପରେ, ତାପରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆହେବ।